ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜି ସକାଳର ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ଆସନ୍ତା ମାସରୁ ଖୋଲିବ ସ୍କୁଲ। କେନ୍ଦ୍ର ସରକାରଙ୍କ ମନ୍ତ୍ରୀୟରୁ ବୈଠକ ଏକ ସଂକ୍ରମଣରେ ଆଲୋଚନା ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟରେ ହସ୍ତ ନିବସ ଅଧ୍ୟକ୍ଷପରେ ଗଠିତ କମିଟିରେ ଏ ସମ୍ପର୍କରେ ପାରମ୍ପରିକ ବିଚାରଚନା ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଉଚ୍ଚ ଶ୍ରେଣୀ ଛାତ୍ରଛାତ୍ରୀ, ଅର୍ଥାତ୍ ଦଶମରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିପାରେ, ଯାହାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠରୁ ନବମ ଓ ଅକ୍ଟୋବର 1 ବେଳକୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ପାଠ ପଢ଼ିବା ନିମନ୍ତେ ସୁଯୋଗ ଦିଆଯାଇପାରେ ବୋଲି ଏକ ପାଇଁ କେତେକ ସର୍ତ୍ତକ ରହିଛି। ଟେଲିଗ୍ରାଫରେ ପ୍ରକାଶିତ ଖବର ଅନୁସାରେ ସେପ୍ଟେମ୍ବର 1 କିମ୍ବା 5ରୁ ସ୍କୁଲ ଖୋଲିବାରେ। ପ୍ରଥମରୁ 15 ଦିନରେ କେବଳ ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିପାରେ। ସ୍କୁଲ ଦୁଇରେ ସିଫ୍ଟରେ ଚାଲିବ। ଗୋଟିଏ ସିଫ୍ଟରେ 8ଟାରୁ 11ଟା ଓ ଦ୍ୱିତୀୟ ସିଫ୍ଟରେ 12ଟାରୁ 3ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ମଝିରେ ଏକ ଘଣ୍ଟା ବିରତି ରହିବ ଓ ଏହି ସମୟରେ ଶ୍ରେଣୀଗୃହରେ ସାନିଟାଇଜେସନ କରାଯିବ। ପରବର୍ତ୍ତୀ ଖବର, କେରଳରୁ ବିମାନ ଦୁର୍ଘଟଣା। କେରଳ କୋଝିକୋଡ଼ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାରେ 15ରେ ପହଞ୍ଚିଛି। 123 ଜଣ ଆହତ ହୋଇଛନ୍ତି ଓ ସେମାନଙ୍କ ମଧ୍ୟରୁ 15 ଜଣ ଅବସ୍ଥା ଅତ୍ୟନ୍ତ ସଙ୍କଟପଥରେ ରହିଛନ୍ତି। ଦୁବାଇରୁ ଆସୁଥିବା ଆଇଏକ୍ସର ନମ୍ବର 1344 ବିମାନଟି କୋଝିକୋଡ଼ରେ ବିମାନ ବନ୍ଦରରେ ଓହ୍ଲାଇବା ବେଳେ ରତନ୍ତରୁ ଏକ ତଳୁ ଖସି ପଡ଼ିଥିଲା। ପ୍ରବଳ ବର୍ଷା ହେଉଥିବାରୁ ବିମାନଟି ରନୱେରୁ ପ୍ରାୟ 30 ଫୁଟରୁ ତଳକୁ ଖସି ପଡ଼ିଥିବାରୁ କୁହାଯାଇଛି। ସୂଚନା ଅନୁଯାୟୀ, କୋଝିକୋଡ଼ ବିମାନ ବନ୍ଦରଟି ଟେଲିପୁଟ ଟପ୍ରୁ ଭାବେ ଗ୍ରହଣ କରାଯାଉଥିଲା, ଅର୍ଥାତ୍ ରନୱେରେ ଶେଷ ଭାଗରେ ସମତଳ ଭୂମି ହୋଇ ଖତ ଖୋଲିରେ ଏହାକୁ ଟେବୁଲ ଟଚ୍ରେ ବୋଲି କୁହାଯାଏ। ଏୟାରପୋର୍ଟ ଇଣ୍ଡିଆରେ ଅପେକ୍ଷା କରାଯାଇଛି ଯେ ବିମାନ ଅବତରଣ ସମୟରେ କୌଣସି ନିଆଁ ଲଗାଯାଇ ନାହିଁ। କେବଳ ତଳକୁ ଖସି ଦୁର୍ଘଟଣା ହୋଇଥିବାରୁ ଯାତ୍ରୀମାନେ ହତାଶତ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରତି ଶ୍ରମିକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଶ୍ରମିକଙ୍କ ପାଇଁ ଖୁସି ଖବରକୁ ନେଇ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଆରମ୍ଭ ହେଲା କେନ୍ଦ୍ର ସରକାରଙ୍କ ନୂଆ ରୋଜଗାର ସ୍କିମ୍। ଗରିବ କଲ୍ୟାଣ ଯୋଜନାରେ ଶୁଭ ଆରମ୍ଭ କଲେ ମୋଦି। ଭିଡ଼ିଓ କନଫରେନ୍ସ ଜରିଆ ମାଧ୍ୟମରେ ଯୋଜନାରେ ଶୁଭ ଆରମ୍ଭ ହୋଇଛି। ଯୋଜନା ମାଧ୍ୟମରେ ଶ୍ରମିକଙ୍କୁ ଯୁଗକୁ ନେଇ ଦିଆଯିବ କାମ। ଦେଶରେ 160ଟି ଜିଲ୍ଲାରେ ଲାଗୁ ହେବ ଏହି ଯୋଜନା। ଏହି ତାଲିକାରେ ପ୍ରଥମରୁ ଲାଗୁ କରାଯାଇଥିଲା, ଯାହାକି କିଛି ଦିନ ପୂର୍ବରୁ ଡିକ୍ଲେୟାର କରାଯାଇଥିଲା। ସେହିପରି ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଚାରୋଟି ଜିଲ୍ଲାରେ ଗଞ୍ଜାମ, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର ରହିଛି। ଯୋଜନା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 50,000 ଟଙ୍କା କୋଟି ଟଙ୍କାକୁ ନେଇ ଅଟକଳ କରାଯାଇଛି। ତେବେ ଏହାକୁ ପ୍ରଧାନମନ୍ତ୍ରୀ ନେତୃତ୍ୱରେ କେନ୍ଦ୍ର ସରକାର ଗରିବ କଲ୍ୟାଣ ଓ କୃଷିମାନଙ୍କ ପାଇଁ ଏହିଭଳି ପଦକ୍ଷେପ ନେଇଛନ୍ତି। ଏହିଭଳି ପଦକ୍ଷେପ ଲୋକମାନଙ୍କର ରୋଜଗାରକୁ ବଜାୟ ରଖି ଆତ୍ମନିର୍ଭରଶୀଳ ଭାରତ ସଂଗଠନ କରିବାରେ ମଧ୍ୟ ସାହାଯ୍ୟ କରିବ ବୋଲି ଗରିବ କଲ୍ୟାଣ ଯୋଜନାରେ ଅଭିଯାନ 125 ଜଣ ଧରି ଚାଲିଛନ୍ତି। ଏହାକୁ ଅଧୀନରେ ପ୍ରବାସୀଙ୍କୁ ପାଇଁ 25 କାରକୁ ନେଇ ଏକ ପ୍ରକାର ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ 50,000 ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରିବା ସହ ମୋଦି ସରକାର ବଡ଼ ଘୋଷଣା କରି କହିଛନ୍ତି, ସମସ୍ତ ପ୍ରବାସୀମାନଙ୍କୁ ମିଳିବା ସହିତ 3000 ଟଙ୍କା ବଣ୍ଟନ ବି କରାଯିବ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ କରୋନା ପରେ ଏବେ ଆଉ ଏକ ଭୟଙ୍କର ଆସିଛି ପିଆଜକୁ ନେଇ। ବିଶ୍ୱରେ ଏକ କରୋନା ସଂକ୍ରମଣ ଲଢ଼ୁଥିବା ବେଳେ ପୁଣି ଏକ ସଂକ୍ରମଣ ବ୍ୟାପୁଥିବାର ଚିନ୍ତା ବଢ଼ିଛି ଓଡ଼ିଶାରେ। ଏହି ସଂକ୍ରମଣ ବାୟୁ କିମ୍ବା ଅନ୍ୟ କୌଣସି ଉପାୟରେ ନୁହେଁ, ବରଂ ପିଆଜରୁ ବ୍ୟାପୁଥିବାରୁ ଚର୍ଚ୍ଚା ହୋଇ ଧରାପଡ଼ିଛି, ଯାହାକୁ ନେଇ ଏବେ ସମସ୍ତ ଭାରତୀୟ ହୋଇପଡ଼ିଛନ୍ତି ଚିନ୍ତିତ। ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଏହି ସମ୍ପର୍କ ଭୂତାଣୁରେ କେମିତି ରୋକାଯାଇ ପାରିବ, ସେ ନେଇ ଆମେରିକା ସରକାର ବୈଠକରେ ବୈଠକ କରିଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ନାଲି ପିଆଜରୁ ଏହିପରି ମାରାତ୍ମକ ସଂକ୍ରମଣ ବ୍ୟାପୁଥିବାର ସାମ୍ନାକୁ ଆସିଛି। କାଲିଫୁଟାରେ ଚାଷ କରୁଥିବା ଲାଲ ପିଆଜକୁ ସାମ୍ନାସାମ୍ନି ସଂକ୍ରମଣ ସମୟକୁ ନେଇ ଏକ ଦୃଶ୍ୟକୁ ଚିହ୍ନଟ ହୋଇ କରାଯାଇଛି। ପରବର୍ତ୍ତୀ ଖବର, ପାଣିପାଗ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆଜି 11ଟା ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଶନିବାର ଚାରୋଟି ଜିଲ୍ଲା ପାଇଁ ଏକ ୟେଲୋ ଜାରି କରାଯାଇଛି ପାଣିପାଗ ବିଭାଗର। ଏହି ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, ଗଞ୍ଜାମ, ପୁରୀ ଓ ସୁନ୍ଦରଗଡ଼। 9 ତାରିଖରେ ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ ଗଞ୍ଜାମ। ଏହିସବୁ ଜିଲ୍ଲାରେ ୟେଲୋ ଜାରି କରାଯାଇଛି। ଅଗଷ୍ଟ 10 ତାରିଖରୁ 10ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, କୋରାପୁଟ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନୟାଗଡ଼, ନବରଙ୍ଗପୁର ଓ ଗଞ୍ଜାମ। ଏହା ସହ ଛଅଟି ଜିଲ୍ଲାରେ ମାଲକାନଗିରି, ପୁରୀ, ଖୋର୍ଦ୍ଧା, ସୋନପୁର, ସମ୍ବଲପୁର, ଅନୁଗୁଳ ବର୍ଷା ହେବାର ସମ୍ଭାବନାକୁ ନେଇ ଆଶଙ୍କା ରହିଛି। ସେହିପରି ଅଗଷ୍ଟ 11 ତାରିଖରେ ଛଅଟି ଜିଲ୍ଲା ପାଇଁ ଏକ ୟେଲୋ ଜାରି କରାଯାଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗରୁ ଖାଲି ପଡ଼ିଛି ଅନେକ ପଦବୀ। ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସରକାରଙ୍କ କହିବା ଇଚ୍ଛା, ତେବେ ସରକାରୀ ଚାକିରି କରିବାକୁ ସୁଯୋଗ ପାଇପାରିବେ। ଡାକ ବିଭାଗରୁ ପୁଣି ଥରେ ଡେପୁଟି ପଦବୀ ପାଇଁ ସୁଯୋଗ ଆଣିଦେଇଛନ୍ତି। ଏହିସବୁ ପଦ୍ଧତିରେ ଭର୍ତ୍ତି ହରିୟାଣା ଗ୍ରାମୀଣ ବ୍ୟାଙ୍କରେ ଏବଂ ପଦ୍ଧତି ହେଇଛି, ଯାହା ଆପଣମାନେ ଆବେଦନ ତାରିଖ 12 ଅଗଷ୍ଟ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପଦବୀ ରହିଛି 608। ବୟସ୍କ ଇଚ୍ଛୁକ ଥିଲେ, 18ରୁ ନେଇକି 40 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ ହେଲା 12 ଅଗଷ୍ଟ ପର୍ଯ୍ୟନ୍ତ ରହିଛି ଶେଷ ତାରିଖ। ତା ସହିତ ଗ୍ରାମୀଣ ବ୍ୟାଙ୍କରେ କିଛି ଯୋଗ୍ୟତା ରହିଛି। ଯୋଗ୍ୟତା ପ୍ରାପ୍ତି ଯୋଗ୍ୟତା କୌଣସି ମାନ୍ୟତା ପ୍ରାପ୍ତି ସଂସ୍ଥା ବୋର୍ଡ଼ ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଗ୍ରାମୀଣ ଡାକ ସେବାରେ ପଦ୍ଧତିରେ ଆବେଦନ କରିବା ପାଇଁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ରେ ଅଫ୍ କରିପାରିବେ କିମ୍ବା ଏହାକୁ ଯାଇ ଆବେଦନ ସହ ଦେଖିପାରିବେ, ଯାହାକି କୌଣସି ପ୍ରକୃତରେ ତ୍ରୁଟି ହେବାର ଆବେଦନ ଗ୍ରହଣ କରାଯିବ ନାହିଁ। ପରବର୍ତ୍ତୀ ଖବର, ମୋବାଇଲ ୟୁଜରଙ୍କ ପାଇଁ ଆମାଜନ ଏବଂ ଫ୍ଲିପକାର୍ଟ କମ୍ପାନୀ ଆଣିଲେ ବହୁତ ବଡ଼ ବଡ଼ ଖବର। ସୂଚନା ଅନୁଯାୟୀ, କରୋନା ଭାଇରସ ବ୍ୟାପିବା ଏବଂ ଦେଶରେ ଲକଡାଉନ ପରେ ପ୍ରଥମ ଥର ଅନଲାଇନରେ ସେଲ୍ ଆରମ୍ଭ ହୋଇଛି। ଇ କମ୍ପାନୀ ଗୁଡ଼ିକ ଗ୍ରାହକଙ୍କ ଶସ୍ତା ଜିନିଷ ଯୋଗାଇ ଦେବା ପାଇଁ ସେଲ୍ ଆରମ୍ଭ କରିଛି। ଆମାଜନ ଏବଂ ଫ୍ଲିପକାର୍ଟରେ ଅଗଷ୍ଟକୁ ନେଇ ଅଗଷ୍ଟ 6 ତାରିଖରେ, ଅର୍ଥାତ୍ ଆଜିଠାରୁ ଭାରି ନେଇ ଷ୍ଟିପ୍ଲରେ ସେଲ୍ ଆରମ୍ଭ କରାଯାଇଛି, ଯାହାକୁ ନେଇ ଏବେ ଜାଣି ରଖନ୍ତୁ କ'ଣ କ'ଣ ଜିନିଷ ସେଥିରେ ଶସ୍ତା ମିଳିବ। ସୂଚନା ମୁତାବକ, ଆମାଜନ ଏବଂ ଫ୍ଲିପକାର୍ଟରେ ଆଜିଠାରୁ ସେଲ୍ ଆରମ୍ଭ କରିଛି। ଏହି ସେଲ୍ରେ ଆପଣଙ୍କ ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ ଏବଂ କପଡ଼ା ଆଦି ସବୁକିଛି ଜିନିଷ ଏଥିରେ ମିଳିପାରିବ। ସୂଚନା ଅନୁଯାୟୀ, ଆମାଜନ ମୋବାଇଲ ଏବଂ ଟପ୍ ବ୍ରାଣ୍ଡରେ ଏକ୍ସେସରି ଉପରେ 40% ରିହାତି କରିବାକୁ ଯୋଜନା କରିଛି। କମ୍ପାନୀରେ ଏହି ସେଲ୍ ପାଇଁ HDFC ବ୍ୟାଙ୍କରେ ଚୁକ୍ତି ରହିଥିବା ଦରକାର। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିଲେ ଅଧିକାରୀଙ୍କ ପାଇଁ ଆସିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମିଳିବାକୁ ଯାଉଛି। ଏପ୍ରିଲ 1ରୁ ଜୁନ 20 ଯାଏଁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳକୁ ଦିଆଯାଉଛି ଖାଦ୍ୟ ଶସ୍ୟରେ ଚାଉଳ ଏବଂ ଡାଲି ଯୋଗାଇ ଦେବା ପାଇଁ ବଣ୍ଟନ ଉପରେ ବଡ଼ ଘୋଷଣା କରି ରଖିଛନ୍ତି, ଯାହାକୁ ନେଇ ସୂଚନା ରଖିଛନ୍ତି। ଭାରତୀୟ ଖାଦ୍ୟ ନିଗମରେ AF ପକ୍ଷରୁ ଏକ ଉପଲବ୍ଧ ତଥ୍ୟ ଅନୁସାରେ, ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚଳିତ ବର୍ଷ ଏପ୍ରିଲ ଜୁନ 3 ମାସ ମଧ୍ୟରେ ବିଭିନ୍ନ କେନ୍ଦ୍ରୀୟ ଭଣ୍ଡାରରୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଶସ୍ୟ ଉଠାଇଥିଲେ, ସେଥିମଧ୍ୟରୁ 93.587 ଖାଦ୍ୟଶସ୍ୟର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଏବେ ହିତଗ୍ରାହୀଙ୍କୁ ବଣ୍ଟନ କରାଯାଇଛି। ଏହି ନିୟମ 3 ମାସରେ ସମ୍ପୃକ୍ତ ରାଜ୍ୟଗୁଡ଼ିକ FICHରେ ବିଭିନ୍ନ DC ଏବଂ କେନ୍ଦ୍ରଶାସିତ ଭଣ୍ଡାରରୁ 1 ଲକ୍ଷ ଏବଂ 180 ଲକ୍ଷରୁ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉଠାଇଥିଲେ। ସେମାନଙ୍କ ପାଇଁ ଧାର୍ଯ୍ୟ ହୋଇଥିବା ଉଠାଣ ଏବଂ 999ରେ ପ୍ରତିଶୋଧ ନେଇ କରୋନା ମହାମାରୀ ସମୟରେ ଏହି ଖାଦ୍ୟଶସ୍ୟ ସମ୍ପୃକ୍ତ ହିତଗ୍ରାହୀଙ୍କୁ ଅତିରିକ୍ତ ଭାବେ ବିନା ମୂଲ୍ୟରେ ଯୋଗାଇ ଦିଆଯିବାକୁ ନେଇ ବଣ୍ଟନ କରିଥିଲେ, ଯାହାକୁ ନେଇ ଏବେ ପୁଣି ଥରେ ଖାଦ୍ୟଶସ୍ୟ ଏବଂ ଗରିବ କଲ୍ୟାଣ ଯୋଜନାରେ ରାସନ କାର୍ଡ ଅଧିକାରୀଙ୍କୁ ପ୍ରତି ପରିବାରଙ୍କୁ ମିଳିବାକୁ ଯାଉଛି 5 କେଜି ଚାଉଳ, ଡାଲି ଏବଂ କିରୋସିନ ମିଳିବାକୁ ଯାଉଛି। ସୂଚନାଯୋଗ୍ୟରେ ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାର ଆଣିଲେ କୃଷିମାନଙ୍କ ପାଇଁ କୃଷି ଋଣ, ଯାହାକୁ ନେଇ 4 ପ୍ରତିଶତରେ କୃଷି ଋଣ ମିଳିବ। ସୂଚନା ଅନୁଯାୟୀ, ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଯୋଜନା କରିଛନ୍ତି ମୋଦି ସରକାର। ଶହ ଶହ ସଂଖ୍ୟାରେ ଉପଯୁକ୍ତ ହେବେ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଓ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ଦେଶରେ ପାଖାପାଖି 2.5 ଲକ୍ଷ କୋଟିର ଅନ୍ତର୍ଭୁକ୍ତ କରାଯାଇଛି, ଯାହାକୁ ନେଇ ଚାଷୀମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଏବଂ କେସିସି କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ 2.5 କୋଟି ଲୋକ ବ୍ୟବଧାନ ରହିଛି। ଏହାକୁ ନେଇ କୃଷକମାନେ ବି କେସିସି ଉପଲବ୍ଧ କରାଯାଉଥିବାକୁ ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେନ୍ଦ୍ରରେ କୃଷି ରାଜ୍ୟରେ ମନ୍ତ୍ରୀ ସୂଚନା ଅନୁଯାୟୀ, 2.5 କୋଟି ଲକ୍ଷ ଚାଷୀମାନଙ୍କୁ 2 ଲକ୍ଷ କୋଟି ଟଙ୍କାର ସହଜ ତଥା ରିହାତି ପ୍ରଦାନ କରାଯିବ। କାରଣ ଚାଷୀମାନେ କୌଣସି ପରିସ୍ଥିତିରେ ବି ସାହୁକାରଙ୍କୁ କିମ୍ବା ଅନ୍ୟ କାହାଠାରୁ ଋଣ ନ ନେଇ ଅଧିକ ସୁଧ ନ ନିଅନ୍ତୁ, ତାହା ଲାଗି ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ଯାହାକୁ ନେଇ ପ୍ରତ୍ୟେକ ସରକାରଙ୍କ କିମ୍ବା ଚାଷୀମାନଙ୍କୁ ନେଇ ବହୁତ ବଡ଼ ଯେଉଁ ଘୋଷଣା କରିଛନ୍ତି। ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ, ତାହେଲେ ଆପଣମାନେ ଏଥିରେ ଲଞ୍ଚ କରିପାରିବେ ଏବଂ ତା ସହିତ ଋଣ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଏବେ ଏଟିଏମ୍ କାର୍ଡ଼ ଥିଲେ ମିଳିବ 10 ଲକ୍ଷ ଟଙ୍କାର ବୀମା। ସୂଚନା ଅନୁଯାୟୀ, ସାଧାରଣ କେବଳ ନଗଦ ଟଙ୍କା ଉଠାଇବା କିମ୍ବା ସ୍ଲିପ୍ କରିବା ପାଇଁ ଏଟିଏମ୍ କାର୍ଡ଼ ବ୍ୟବହାର କରାଯାଉଥାଏ। ଯଦି ରୁପେ ଏଟିଏମ୍ କାର୍ଡ଼ ଅଛି, ତେବେ ଏଥିରେ ଅନେକ ସୁବିଧା ମିଳିପାରିବ, କାରଣ ଏହି ଏଟିଏମ୍ କାର୍ଡ଼ରେ ସୁବିଧା ବହୁତ ଉପଯୁକ୍ତ ରହିଛି। ଏହାକୁ ନେଇ ରୁପେ ଏଟିଏମ୍ କାର୍ଡ଼ରେ 10 ଲକ୍ଷ ଟଙ୍କାରେ ମାଗଣା ବୀମା ପାଇବେ। ଏହା ସହିତ ଏହି କାର୍ଡ଼ରେ ଆହୁରି ଅନେକ ଆକର୍ଷଣୀୟ ଲାଭ ଅଛି, ଯାହା ବିଷୟରେ କମ୍ କୁରେ ଲୋକମାନେ ଜାଣିଛନ୍ତି। ଏହି କାର୍ଡ଼ରେ ଶସ୍ତା ହୋଇଯାଇଥିବା ଏହି କାର୍ଡ଼ରେ ଲେନଦେନ କରିବା ପ୍ରକ୍ରିୟା ଦେଶରେ ହୋଇଥାଏ। ତେଣୁ ଅନ୍ୟ କାର୍ଡ଼ ତୁଳନାରେ ଲେନଦେନରେ ଅଧିକ ହୋଇଥାଏ। ଭାରତୀୟ ଗ୍ରାହକମାନେ ଅନୁଯାୟୀ ଉତ୍ପାଦକ ଏହା ଏକ ଭାରତୀୟ ଯୋଜନା ଅଟେ। ତେଣୁ ଭାରତୀୟ ଗ୍ରାହକଙ୍କୁ ଧ୍ୟାନ ରଖି ଏହି ଅଫରଟି ପ୍ରସ୍ତୁତ କରାଯାଇଛି। ବିଦେଶରେ ଉପଯୁକ୍ତ ହେବେ ଏହି ଉପଲବ୍ଧ କରିବା ସହ ରୁପେ କାର୍ଡ଼ ଅନ୍ୟମାନଙ୍କ ଠାରୁ ଅପେକ୍ଷା ବହୁତ ଶସ୍ତାରେ ମିଳୁଛି। ପରବର୍ତ୍ତୀ ଖବର, ପୁଣି ପାଣିପାଗରେ ଏକ ସୂଚନା ଦେଇଛନ୍ତି। 10ଟି ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ 10ଟି ଜିଲ୍ଲାକୁ ସତର୍କ ଘଣ୍ଟି ଜଣାଇଛନ୍ତି। ଆସନ୍ତାକାଲି ସୁଦ୍ଧା 10ଟି ଜିଲ୍ଲାକୁ ସତର୍କ କରାଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। କାଲି ସୁଦ୍ଧା ରାଜ୍ୟରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ବୌଦ୍ଧ, ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପୁନର୍ବାର କରିଛନ୍ତି ପାଣିପାଗ କେନ୍ଦ୍ର। ଏହାକୁ ନେଇ ଅନ୍ୟପଟେ ରାଜ୍ୟରେ 11ଟି ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ପୁନର୍ବାର କରିଛନ୍ତି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, ନବରଙ୍ଗପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେଉଁଝର ଏବଂ ବାଲେଶ୍ୱର ଜିଲ୍ଲାକୁ ଆସନ୍ତାକାଲି ସହ ସତର୍କ ରହିବାକୁ ସୂଚନା ଦେବା ସହିତ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ। ଏହାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଛନ୍ତି। ବ୍ରହ୍ମପୁର ଓ ବୁର୍ଲାରେ ନୂଆ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ ହୋଇଛି। ବ୍ରହ୍ମପୁରରେ ଏକ କେସିରେ ପ୍ଲାଜମା କ୍ୟାସ୍ ନେଇ ଉଦ୍ଘାଟନ ସମୟରେ ହୋଇଥିବା ମନ୍ତ୍ରୀ ବିକାଶ କେଶରୀ ଅରୁଣ ଏବଂ ଭୀମସାହିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉପସ୍ଥିତ ଥିଲେ। ପ୍ଲାଜମା ଥେରାପିରେ ଏବେ କରୋନା ଆକ୍ରାନ୍ତ ପାଇଁ ବରଦାନ ସଦୃଶ। ତେଣୁ ଏହାକୁ ରାଜ୍ୟରେ ଅନ୍ୟ ଅଞ୍ଚଳରେ ପହଞ୍ଚାଇବା ସହ ପ୍ଲାଜମା ଥେରାପିକୁ ଅଧିକ ଅଧିକ ଚିକିତ୍ସା କ୍ଷେତ୍ରରେ ଉପଯୋଗ କରିବାକୁ ରାଜ୍ୟ ସରକାର ଚେଷ୍ଟା କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟରେ, ପୂର୍ବରୁ ରାଉରକେଲାରେ ପ୍ଲାଜମା ବ୍ୟାଙ୍କ ହୋଇଥିଲା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସ୍କୁଲ ଫିସ୍କୁ ନେଇ ଆସିଲା ବିବାଦ। ସୂଚନା ଅନୁଯାୟୀ, କରୋନାରେ ସାରା ଦେଶରେ ଆତଙ୍କ ସୃଷ୍ଟି କରିଥିବା ସ୍କୁଲ କଲେଜ ବନ୍ଦ ରହିଛି। ପିଲାଙ୍କ ସୁରକ୍ଷା ଦୃଷ୍ଟି ରଖି ଏହା ଏକ ଭଲ ପଦକ୍ଷେପ।
ତେବେ ଦୁଃଖ ଓ ସୁଖ ପରିସ୍ଥିତିରେ ବି ବିଷୟରେ କରୋନାରେ ଭିଡ଼ି ଭିଡ଼ି ଚାଲିଛି। ସମୟ ସମୟ ଆବିର୍ଭାବେ ବେସରକାରୀ ସ୍କୁଲ ଗୁଡ଼ିକ ଲୁଟିଛନ୍ତି ଚାଲିଛନ୍ତି। ଏହାକୁ ନେଇ ସରକାର ଏକ ସମ୍ପର୍କରେ ଆଭିମୁଖ୍ୟରେ ବସିଛନ୍ତି। ତେଣୁ ସ୍କୁଲ ଯଦି ବନ୍ଦ ରହିଛି, ତେବେ ଫିସ୍ କାହିଁକି ଦିଆଯିବ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ। ଯାହାକୁ ନେଇ ସ୍କୁଲ ବନ୍ଦ ତରଫରୁ ବନ୍ଦ କରାଯାଉଥିବା ବୋଲି କଂଗ୍ରେସ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ମାନସ ଚୌଧୁରୀ କହିଛନ୍ତି ଯେ ସରକାର ଲୋକଙ୍କୁ ଅବିଦେଶରେ ଆଖି ଆଗରେ ରଖି ଗରିବ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, କରୋନା ପାଇଁ ଆସିଲା ଆଉ ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ। ଆକ୍ରାନ୍ତ ମଧ୍ୟରେ ଧାରଣ ଆକ୍ରାନ୍ତଙ୍କ ନିମନ୍ତେ ବଜାରକୁ ଏବେ ଡିସିଆଇଜିଙ୍କ ପାଇଁ ଦ୍ୱାରା ଅନୁପ୍ରାପ୍ତ ଫଳରେ ଔଷଧ ଆସିଯାଇଛି। ଫାଇନାଲି ଏକ୍ସପ୍ରେସ୍ ଦ୍ୱାରା ପ୍ରକାଶିତ ତଥ୍ୟରୁ ଅନୁସାରେ ବ୍ରିଟନର ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ଫାଭିଟନ୍ ନାମକ ଏକ ଔଷଧ ବାହାରକୁ ଆସିଛି। କମ୍ପାନୀ ପ୍ରକାଶ କରିଛି ଯେ ଉକ୍ତ କରୋନା ବିରୁଦ୍ଧରେ ରୋଗୀ ଶରୀରଙ୍କ କାମ କରିବ। ବଜାରରେ ଏହା ଔଷଧ ନାମରେ ଉପଲବ୍ଧ ହେଉଛି। ବଜାରରେ ଏହି ଔଷଧ 200 ଟଙ୍କା ଏମ୍ଏଚ୍ରେ ଟାବଲେଟ୍ ଆକାରରେ ମିଳୁଛି। ଏହାର ଦାମ ଟାବଲେଟ୍ ପ୍ରତି 95 ଟଙ୍କା ରହିଛି। କୌଣସିଠାରେ ଏହାର ମୂଲ୍ୟ 49 ଟଙ୍କାର ଅଧିକ ବିକ୍ରି ହେଉନାହିଁ ବୋଲି ବ୍ରିଟେନର ଫାର୍ମାସ୍ୟୁଟିକାଲ କମ୍ପାନୀ ସିଏଡିସ୍କୁ କହିଛନ୍ତି। ଯାହାକୁ ନେଇ ଏହି ଔଷଧ ଦେଶରେ ପ୍ରତ୍ୟେକ କରୋନା ଆକ୍ରାନ୍ତଙ୍କୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି କମ୍ପାନୀ। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ଗତ 24 ଘଣ୍ଟା ମଧ୍ୟରେ 56 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ତେବେ ସମସ୍ତ ଆକ୍ରାନ୍ତ ମଧ୍ୟରୁ 10 ଜଣ ବିଶେଷ କରି ବିବରଣୀ ଦେବା ସହ ଆଉ 86 ଜଣ ରିପୋର୍ଟ ଅନୁଯାୟୀ ପଠାଯାଇଥିବା ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆହୁରି ମଧ୍ୟ ଟ୍ରାଇପିଲ୍ ଆଦେଶରେ ଟେଷ୍ଟ କରି 8 ଜଣ କରୋନା ଆକ୍ରାନ୍ତ ଟେଷ୍ଟ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 1549 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 22,696ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଟ୍ୱିଟ୍ ହୋଇଥିବା ସଂକ୍ରମଣଙ୍କ ମଧ୍ୟରୁ 1076 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 527 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ଭିତରେ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। ତେବେ ସୂଚନା ଅନୁଯାୟୀ ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ଲକଡାଉନ ଜାରି କରାଯାଇଛି। ତେବେ ଏହି ଲକଡାଉନ ଭିତରେ ମଧ୍ୟ ଯୁକ୍ତ ଦୁଇ ଖାତା ଦେଖା ଚାଲିଛି। ଏନେଇ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଯୁକ୍ତ ଦୁଇ ମୂଲ୍ୟହୀନ ଦେଇ ମାଧ୍ୟମିକ ଶିକ୍ଷା ପରିଷଦ ଅକ୍ଷକୁ ନେଇ ଗଣଶିକ୍ଷା ବିଭାଗ ଚଲାଇଛି। ଯୁକ୍ତ ଦୁଇ ମୂଲ୍ୟହୀନ ପାଇଁ ପଦକ୍ଷେପ ନେବାକୁ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକୁ ନେଇ ଏହା ସହିତ ଖାତା ଦେଖା ସମୟରେ କରୋନା ଗାଇଡ଼ଲାଇନ୍ ପାଳନ କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସମସ୍ତଙ୍କୁ 1500 ଟଙ୍କା। ତେବେ ସୂଚନା ଅନୁଯାୟୀ ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କୁ ସିଧା ବ୍ୟାଙ୍କ ଆକାଉଣ୍ଟକୁ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ତେବେ 1500 ଟଙ୍କା ଲେଖାଁ ବଣ୍ଟନ କରାଯାଉଛି, ଯାହାକୁ ନେଇ ଲକ୍ଷ୍ୟ ରଖିଛନ୍ତି। କୋଭିଡ-19 ଲକଡାଉନ ମହାମାରୀ କରୋନାକୁ ଆର୍ଥିକ ପ୍ରଭାବକୁ ଦୃଷ୍ଟି ରଖିଛି ଶ୍ରମିକମାନଙ୍କୁ। ତେବେ ଏବେ ରିଲିଫ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାରଙ୍କୁ ନେଇ। ଏବେ ଯେଉଁ ପ୍ରବାସୀମାନେ, ନିର୍ମାଣ ଶ୍ରମିକଙ୍କ ପାଇଁ, ଯେଉଁମାନେ ଦୈନିକ ମଜୁରୀ ଉପରେ ନିର୍ଭର କରିଛନ୍ତି, ସରକାର ଏଇଖା ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଯେଉଁଗୁଡ଼ିକ ଯୋଜନା ଜଡ଼ିତ ରହିଛି, ସେହିସବୁ ଯୋଜନାରେ ସମସ୍ତଙ୍କୁ ସହାୟତା ରାଶି ମିଳିପାରିବ। ଯାହାକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଲେଖାଁ ବଣ୍ଟନ କରାଯାଉଛନ୍ତି। ପରବର୍ତ୍ତୀ ଖବର, ପିଜି ଓ ୟୁଜି ପରୀକ୍ଷା ନ କରିବାକୁ ଚିଠି ଲେଖିଲେ ମନ୍ତ୍ରୀ। ତେବେ ରାଜ୍ୟରେ କରୋନା ସ୍ଥିତି ଆୟ କରି ଏହି ସମୟରେ ପିଜି ଓ ୟୁଜିର ଶେଷ ବର୍ଷ ପରୀକ୍ଷା ହେବ ନାହିଁ ବୋଲି ଏହାକୁ ନେଇ ତୁରନ୍ତ ରାଜ୍ୟ ପ୍ରାୟ ଦୁଇ ଛାତ୍ରଛାତ୍ରୀଙ୍କୁ ନେଇ କରୋନା ସଂକ୍ରମଣ ନଜର ରଖି ପୂର୍ବରୁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରିବାକୁ କେନ୍ଦ୍ର ମାନବ ସମ୍ବଳକୁ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏନେଇ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଜୁଲାଇ 9ରେ ଏକ ଚିଠି ଲେଖିଥିଲେ। ହେଲେ ଏହା ନେଇ ମାନବ ସମ୍ବଳରେ ବିକାଶ ପକ୍ଷରୁ କୌଣସି ଉତ୍ତର ମିଳିପାରି ନଥିଲା। ଆଜି ପୁଣି ମନ୍ତ୍ରୀ ଅରୁଣ କେନ୍ଦ୍ର ମାନବ ସମ୍ବଳଙ୍କୁ ମନ୍ତ୍ରୀଙ୍କୁ ଦୁଇଥର ପାଇଁ ଚିଠି ଲେଖିଛନ୍ତି।